ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବହୁତ ବଡ଼ ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ପେନ୍ସନ୍ ହିତାଧିକାରୀମାନେ ଜଗି ବସିଛନ୍ତି 3000 ଟଙ୍କା କେବେ ମିଳିବ। ତାହାର ଅନ୍ତ ଘଟିଛି। ଏହି ଦିନ ମିଳିବ 3000 ଟଙ୍କା ସମସ୍ତଙ୍କୁ ଭତ୍ତା। ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗ ସମସ୍ତଙ୍କୁ ମିଳିବ ଏହି ଦିନଠାରୁ 3000 ଟଙ୍କା। ଆସନ୍ତୁ, କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଜି ହେଉଛି ଜନ୍ମଦିନ। ଏହି ଜନ୍ମଦିନରେ ବଡ଼ ଘୋଷଣା କରିଛନ୍ତି, ଶୁଭ ଖବର। ସମସ୍ତ ବୃଦ୍ଧ, ବିଧବା ଓ ବିକଳାଙ୍ଗମାନେ ଅପେକ୍ଷା କରି ବସିଛନ୍ତି, ସେମାନଙ୍କୁ 3000 ଟଙ୍କା ପେନ୍ସନ୍ କେବେ ମିଳିବ। ତାହାର ଅନ୍ତ ଘଟିଛି। ଏହି ଦିନ ଆପଣଙ୍କୁ ମିଳିବ 3000 ଟଙ୍କା। ସେମାନଙ୍କ ପାଇଁ ଦଶହରାରେ ମିଳିବ 3000 ଟଙ୍କା ଭତ୍ତା। ଏ ନେଇ ସୂଚନା ଆସିଛି ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ତରଫରୁ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି ଏହି ଦିନ ମିଳିବ ବୋଲି। କିଛି ସୂଚନା ଅନୁସାରେ ଜଣାଯାଇଛି ଯେ ଦଶହରାରେ ମିଳିବ 3000 ଟଙ୍କା ଭତ୍ତା। ଯେଉଁଦିନ ସେମାନେ ଫିକ୍ସ ଡେଟ୍ କହିବେ, ଆପଣଙ୍କୁ ଏହି ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ କୁହାଯିବ। ସେଥିପାଇଁ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।